ସବୁଦିନ ପରି ଆଜି ବି ରାତି ପାଇଁ ସକାଳ ହେଲା। ଆଉ ଆଜି ସକାଳଟା ମୋ ପାଇଁ ଥିଲା ବହୁତ ହି ଖାସ୍ ଆଉ ସ୍ପେଶାଲ୍, କାହିଁକି ନା ଆଜି ହେଉଛି ମୋ ବର୍ଥଡ଼େ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଗୋଟେ ସ୍ପେଶାଲ୍ ବର୍ଥଡ଼େ ଭ୍ଲଗ୍କୁ ସ୍ୱାଗତ। ସକାଳୁ ଉଠି ସବୁ କାମ ସାରି ପଳେଇ ଆସିଲି ଠାକୁର ଘରକୁ। ଆଜି ଭଳି ଦିନରେ ମୁଁ ଭଗବାନଙ୍କୁ ଏତିକି କହିବି କି ମୁଁ ଯେଉଁ ପରିସ୍ଥିତିରେ ଅଛି, ଯେଉଁ ସିଚୁଏସନ୍ରେ ବି ଅଛି, ସବୁ ତାଙ୍କରି ଅବଦାନ। ଆଉ ମୋତେ ସବୁ ଜନ୍ମରେ ଏଇଭଳିଆ ସୁଖୀ ପରିବାରଟେ। ଏମିତି ଅନେକ କିଛି କଥା ମୁଁ ଭଗବାନଙ୍କୁ ଜଣେଇକି ପଳେଇ ଆସିଲି ମୋ ରୋଷେଇ ଘରକୁ। ଆଉ ଗୋଟେ କଥା ବି ମୋର ମନେ ପଡ଼ିଯାଉଛି, ଛୋଟବେଳୁ ମୁଁ କେବେ ବି ମୋ ବର୍ଥଡ଼େ ସେଲିବ୍ରେଟ୍ କରିନଥିଲି। ଯେବେଠାରୁ ମୋର ମ୍ୟାରେଜ୍ ହେଲା, ମ୍ୟାରେଜ୍ର ଫାଷ୍ଟ ଇୟର୍ ମୋର ପ୍ରଥମ ବର୍ଥଡ଼େ ମୁଁ ସେଲିବ୍ରେଟ୍ କଲି। ମୋ ହଜବେଣ୍ଡକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ସେବେଠାରୁ ମୁଁ ଆଜି ପର୍ଯ୍ୟନ୍ତ ମୋ ବର୍ଥଡ଼େ ସେଲିବ୍ରେଟ୍ କରି ଆସୁଛି। ମୁଁ ଯେତେ ମନା କଲେ ବି ସେ କିନ୍ତୁ ମାନନ୍ତିନି। ତ ସକାଳୁ ସକାଳୁ ଚକୁଳି ପିଠା ସହିତ ଘୁଗୁନି ମୁଁ ବନେଇଥିଲି। ତାଙ୍କୁ ପ୍ରଥମେ ମୁଁ ଖାଇବାକୁ ଦେଇଦେଇ ତାପରେ ମୁଁ ନିଜେ ଖାଇ ଦେଇଥିଲି। ହଜବେଣ୍ଡ କହିଲେ, ଯେହେତୁ ଆଜି ତୁମର ବର୍ଥଡ଼େ, ତ ତୁମେ ଆଜି ରେଷ୍ଟ କର, ରୋଷେଇ କାମ ଆଜି ମୋର। ଆଜି ଲଞ୍ଚରେ ବନେଇବାର ଅଛି ମଟନ୍ ଆଉ ଦହି ବାଇଗଣ। ମଟନ୍ ତ ସେ ବନେଇବେ, ଆଉ ଦହି ବାଇଗଣଟା ମୁଁ ବନେଇବି। ହେଲେ କ'ଣ ହେବ, କାମକୁ ପିଛା ଛାଡ଼ୁଛି? ଭାବିଥିଲି ମୋର ଆଜି ରୋଷେଇରୁ ଛୁଟି, ହେଲେ କେଉଁ ସେଇଟା ହେଉଛି? ତାଙ୍କର କାମ ପଡ଼ୁଛି, ସେ ମଝିରେ ମଝିରେ ଛାଡ଼ିକି ପଳାଉଛନ୍ତି ଆଉ ମୋତେ କରିବାକୁ ପଡ଼ୁଛି। ଦହି ବାଇଗଣ ମୁଁ ଏଠି ବନଉଥିଲି, ଆଉ ଯେହେତୁ ବାଇଗଣ ଗୁଡ଼ା ବହୁତ ବଡ଼ ବଡ଼ ଥିଲା, ସେଥିପାଇଁ ମୁଁ ତାକୁ ମଝିରୁ ଏମିତି ସବୁ କଟ୍ କରିଦେଉଥିଲି। ଆଉ ସେଥିରେ ଯେତେ ସବୁ ପାଉଡ଼ର ମସଲା ଅଛି, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏମିତି ସବୁ ପକାଇକି ତାକୁ ପୁରା ଲୁଣ ଗୋଳେଇ ଦେବେ। ଗୋଳେଇକି ତାକୁ 5-10 ମିନିଟ୍ ପାଇଁ ରଖିଦେବେ। ତାପରେ ଏପଟରେ ଆମେ ଦହି ପ୍ରିପେୟାର କରିବା। ଦହିରେ କିଛି ପାଣି ଆଡ଼୍ କରିଦେବା। ସେଥିରେ ସେମିତି ଭଜା ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଇବେ, ଆଉ ଚାଟ୍ ମସଲା ଆଉ ବିଟ ଲୁଣ ବି ପକାଇବେ। ପକାଇଲେ ଫ୍ଲେଭରଟା ଆମର ଟିକେ ଚଟପଟା ଆସିବ। ଏପଟେ ଆମର ମଟନ୍ ତରକାରୀ ପୁରା ହେଇଗଲାଣି, ଆଉ ଡାଲି କରିଥିଲି ମୁଁ, ତାକୁ ଟିକେ ଛୁଙ୍କ ଦେଇଦେଲି ଏଠି। ଆଉ ଏପଟରେ ବାଇଗଣକୁ ଏମିତି ଭାଜିକି ତାକୁ ଯେଉଁ ରଖିଥିବା ଦହିରେ ପକାଇଦେବେ, ତାପରେ ସେଥିରେ ଛୁଙ୍କ ଦେଇଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଦହି ବାଇଗଣ। ଏମିତି କେବେ ବନେଇଛନ୍ତି? ମୁଁ ଯେତେବେଳେ ବନାଏ, ଏମିତି ହିଁ ବନାଏ। ତାପରେ ଇଭିନିଂରେ ଆମେ ଟିକେ ବର୍ଥଡ଼େ ପାର୍ଟି କରିଦେଇଥିଲୁ ଏମିତି ଛୋଟୁସା। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।